ଅବ୍ୟକ୍ତ ମୁରଲୀ, 11 ଅପ୍ରେଲ 1981। ମୁରଲୀର ସାରାଂଶ: ସତ୍ୟତାର ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନ। ଆଜିର ଏହି ସଭା କେଉଁମାନଙ୍କର ସଭା ଅଟେ? ଏହା ହେଉଛି ବିଧି ବିଧାତାମାନଙ୍କର ସଭା, ସିଦ୍ଧିଦାତାମାନଙ୍କର ସଭା। ନିଜକୁ ଏହିଭଳି ବିଧି ବିଧାତା ବା ସିଦ୍ଧିଦାତା ଭାବୁଛ? ଏହି ସଭାର ବିଶେଷତାଗୁଡ଼ିକୁ ଜାଣିଛ? ବିଧି ବିଧାତାମାନଙ୍କର ବିଶେଷ ଶକ୍ତି କ'ଣ, ଯାହାଦ୍ୱାରା ଗୋଟିଏ ସେକେଣ୍ଡରେ ସମସ୍ତଙ୍କୁ ବିଧି ଦ୍ୱାରା ସିଦ୍ଧି ସ୍ୱରୂପ କରିପାରିବ, ତାହା କ'ଣ ଜାଣିଛ? ତାହା ହେଲା ସତ୍ୟତା ଏବଂ ବାସ୍ତବିକତା, ଅର୍ଥାତ୍ ରିଅଲିଟି। ସତ୍ୟତା ହିଁ ମହାନତା ଅଟେ। ସତ୍ୟତାର ହିଁ ମାନ୍ୟତା ରହିଛି। ସେହି ସତ୍ୟତା ଅର୍ଥାତ୍ ମହାନତା ସ୍ପଷ୍ଟ ରୂପରେ ଜାଣିଛ? ଏହାର ବିଶେଷ ବିଧି ସତ୍ୟତା ଉପରେ ହିଁ ନିର୍ଭର କରୁଛି। ପ୍ରଥମ ମୂଳଦୁଆ ହେଲା ନିଜର ଆତ୍ମାର ଜ୍ଞାନ, ଅର୍ଥାତ୍ ନିଜର ସ୍ୱରୂପରେ ସତ୍ୟତାକୁ ଦେଖ। ସତ୍ୟ ସ୍ୱରୂପ କ'ଣ ଏବଂ ଆମେ ନିଜକୁ କ'ଣ ମାନି ଆସୁଥିଲେ? ତେବେ ପ୍ରଥମ ସତ୍ୟ ହେଲା ଆତ୍ମା ସ୍ୱରୂପର। ଯେ ପର୍ଯ୍ୟନ୍ତ ଏହି ସତ୍ୟକୁ ଜାଣିନଥିଲେ, ସେ ପର୍ଯ୍ୟନ୍ତ ମହାନତା ଥିଲା କି? ନିଜେ ମହାନ ଥିଲେ ନା ମହାନ ଆତ୍ମାମାନଙ୍କର ପୂଜାରୀ ଥିଲେ? ଯେତେବେଳେ ନିଜକୁ ଜାଣିଗଲ, ତେବେ କ'ଣ ହୋଇଗଲ? ମହାନ ଆତ୍ମା ହୋଇଗଲ। ସତ୍ୟତାର କ୍ଷମତା ଆଧାରରେ ଅନ୍ୟମାନଙ୍କୁ ମଧ୍ୟ କହୁଛ, ମୁଁ ଆତ୍ମା ଅଟେ। ସେହିଭଳି ସତ୍ୟପିତାଙ୍କର ସତ୍ୟ ପରିଚୟ ମିଳିବା ଦ୍ୱାରା ଅଧିକାରୀ ପଣିଆରେ କହୁଛ, ପରମାତ୍ମା ଆମର ପିତା ଅଟନ୍ତି। ବାବାଙ୍କ ସମ୍ପତ୍ତିର ଅଧିକାରୀ ହେବାର ଶକ୍ତି ଆଧାରରେ କହୁଛ, ବାବା ମୋର ଏବଂ ମୁଁ ବାବାଙ୍କର। ସେହିଭଳି ନିଜର ରଚନାର ବା ସୃଷ୍ଟିଚକ୍ରର ସତ୍ୟ ପରିଚୟକୁ ଅଧିକାରୀ ହୋଇ ଶୁଣାଉଛ। ଏବେ ଏହି ସୃଷ୍ଟିଚକ୍ର ସମାପ୍ତ ହୋଇ ପୁନର୍ବାର ପୁନରାବୃତ୍ତି ହେବାକୁ ଯାଉଛି। ଏବେ ସଙ୍ଗମ ଯୁଗ ଚାଲିଛି ନା କି କଳିଯୁଗ? ଚାହେ ସାରା ବିଶ୍ୱର ବିଦ୍ୱାନ ପଣ୍ଡିତ ଏବଂ ଅନେକ ଆତ୍ମାମାନେ ଶାସ୍ତ୍ରର ଜ୍ଞାନ ଅନୁସାରେ ଏହାକୁ କଳିଯୁଗ ହିଁ ମାନୁଛନ୍ତି। କିନ୍ତୁ ତୁମେ କେବଳ 5 ଜଣ ପାଣ୍ଡବ, ଅର୍ଥାତ୍ କୋଟିକରେ କେହି ଅଳ୍ପ କିଛି ଆତ୍ମା, ସେମାନଙ୍କୁ ଚ୍ୟାଲେଞ୍ଜ କରୁଛ ବା ଦାବି କରୁଛ ଯେ ଏବେ କଳିଯୁଗ ନୁହେଁ, ସଙ୍ଗମ ଯୁଗ ଅଟେ। ଏହି କଥା କେଉଁ ଅଧିକାରରେ କହୁଛ? ସତ୍ୟତାର ମହାନତା କାରଣରୁ। ସାରା ବିଶ୍ୱରେ ସନ୍ଦେଶ ଦେଉଛ ଯେ ଆସ ଏବଂ ଏଠାକୁ ଆସି ବୁଝ। ଶୋଇ ରହିଥିବା କୁମ୍ଭକର୍ଣ୍ଣମାନଙ୍କୁ ଜାଗ୍ରତ କରି କହୁଛ, ସମୟ ଆସିଗଲା। ସତ୍ୟ ପିତା, ସତ୍ୟ ଶିକ୍ଷକ, ସତଗୁରୁ ଦ୍ୱାରା ସତ୍ୟତାର ଏହି ଶକ୍ତି ମିଳିଛି ଏବଂ ଅନୁଭବ ମଧ୍ୟ କରୁଛ ଯେ ଏହା ହିଁ ସତ୍ୟତା ଅଟେ। ସତ୍ ଶବ୍ଦର ଦୁଇଟି ଅର୍ଥ ରହିଛି। ଗୋଟିଏ ସତ୍ ଅର୍ଥାତ୍ ସତ୍ୟତା, ଦ୍ୱିତୀୟ ସତ୍ ହେଲା ଅବିନାଶୀ। ତେବେ ବାବା ସତ୍ୟ ମଧ୍ୟ ଏବଂ ଅବିନାଶୀ ମଧ୍ୟ ଅଟନ୍ତି। ସେଥିପାଇଁ ବାବାଙ୍କ ଦ୍ୱାରା ଯାହା ବି ପରିଚୟ ମିଳିଛି, ତାହା ସବୁ ସତ୍ ଅର୍ଥାତ୍ ସତ୍ୟ ଏବଂ ଅବିନାଶୀ ଅଟେ। ଭକ୍ତମାନେ ମଧ୍ୟ ବାବାଙ୍କର ମହିମା ଗାନ କରୁଛନ୍ତି, ସତ୍ୟମ ଶିବମ ସୁନ୍ଦରମ। ସତ୍ୟ ମଧ୍ୟ ମାନୁଛନ୍ତି ଏବଂ ଅବିନାଶୀ ମଧ୍ୟ ମାନୁଛନ୍ତି।
ଗଡ୍ is truth ବା ଈଶ୍ୱର ସତ୍ୟ ମଧ୍ୟ ମାନୁଛନ୍ତି। ତେଣୁ ବାବାଙ୍କ ଦ୍ୱାରା ତୁମକୁ ସତ୍ୟତାର କ୍ଷମତା ପ୍ରାପ୍ତ ହୋଇଯାଇଛି। ଏହା ମଧ୍ୟ ସମ୍ପତ୍ତି ରୂପରେ ମିଳିଲା ନା? ସତ୍ୟତାର କ୍ଷମତା ପ୍ରାପ୍ତି ହୋଇଥିବା ଆତ୍ମାର ଗାୟନ ମଧ୍ୟ ଶୁଣିଛ। ତାଙ୍କର ଲକ୍ଷଣ କ'ଣ ହୋଇଥିବ? ସିନ୍ଧି ଭାଷାରେ କହିଥାନ୍ତି, ସଚ୍ ତୋ ବିଠୋ ନଚ୍, ଅର୍ଥାତ୍ ସତ୍ୟରେ ଥିଲେ ମଧ୍ୟ ମନ ଖୁସିରେ ନାଚିବ। ଆହୁରି ମଧ୍ୟ ପ୍ରବାଦ ଅଛି, ସତ୍ୟର ନୌକା ହଲିବ କିନ୍ତୁ ବୁଡ଼ି ପାରିବ ନାହିଁ। ତୁମକୁ ମଧ୍ୟ ହଲଚଲ କରିବାକୁ ବହୁତ ଚେଷ୍ଟା କରୁଛନ୍ତି ନା? ଏହା ମିଥ୍ୟା ଅଟେ, କଳ୍ପନା ଅଟେ, କିନ୍ତୁ ସଚ୍ ତୋ ବିଠୋ ନଚ୍। ତୁମେମାନେ ସତ୍ୟତା ରୂପୀ ମହାନତାର ନିଶାରେ ସର୍ବଦା ଖୁସିର ଝୁଲାରେ ଝୁଲିବାରେ ଲାଗିଛ। ଖୁସିରେ ସର୍ବଦା ନାଚୁଛ ନା? ଯେତେ ସେମାନେ ହଲଚଲ କରିବାର ଚେଷ୍ଟା କରୁଛନ୍ତି, ସେତେ କ'ଣ ହେଉଛି? ତୁମର ଖୁସିର ଝୁଲଣାକୁ ଝୁଲାଇବା ଦ୍ୱାରା ଆହୁରି ଅଧିକ ଜୋରରେ ଝୁଲିବାକୁ ଲାଗୁଛ। ତେଣୁ ସେମାନେ ତୁମକୁ ହଲଚଲ କରୁନାହାନ୍ତି, କିନ୍ତୁ ତୁମର ଝୁଲଣାକୁ ଝୁଲାଉଛନ୍ତି। ସେଥିପାଇଁ ତୁମେ ତାଙ୍କୁ ଧନ୍ୟବାଦ ଦିଅ ଯେ ଆମେ ଏହିଭଳି ବାବାଙ୍କ ସାଥିରେ ଝୁଲୁଥାଉ ଏବଂ ତୁମେ ଝୁଲାଉଥାଅ। ଏହା ହଲଚଲ କରିବା ନୁହେଁ, କିନ୍ତୁ ଝୁଲାଇବା। ଏହିଭଳି ଅନୁଭବ କରୁଛ? ହଲଚଲ ହେଉନାହଁ, କିନ୍ତୁ ଝୁଲୁଛ ନା? ସତ୍ୟତାର ଶକ୍ତି ସାରା ପ୍ରକୃତିକୁ ହିଁ ସତୋପ୍ରଧାନ କରିଦେଉଛି। ଯୁଗକୁ ସତ୍ୟଯୁଗ କରିଦେଉଛି। ସର୍ବ ଆତ୍ମାଙ୍କର ସଦ୍ଗତିର ଭାଗ୍ୟ ନିର୍ମାଣ କରିଦେଉଛି। ପ୍ରତ୍ୟେକ ଆତ୍ମା ତୁମମାନଙ୍କର ସତ୍ୟତାର ଶକ୍ତି ଦ୍ୱାରା ନିଜ ନିଜର ଧର୍ମରେ ଯଥାଶକ୍ତି ନିଜ ନିଜ ସମୟରେ ଗତି ବା ମୁକ୍ତି ପରେ ସଦ୍ଗତିରେ ହିଁ ଅବତରିତ ହେବେ। କାହିଁକି ନା ତୁମ ବିଧିବିଧାତାମାନଙ୍କ ଦ୍ୱାରା ସଙ୍ଗମ ଯୁଗରେ ଅନ୍ତ ସମୟ ପର୍ଯ୍ୟନ୍ତ ମଧ୍ୟ ବାବାଙ୍କୁ ୟାଦ ବିଧି କରିବାର ବା ଉପାୟର ସନ୍ଦେଶ ସେମାନଙ୍କୁ ନିଶ୍ଚିତ ମିଳିବ। ପୁଣି ତାହାକୁ ବାଣୀ ଦ୍ୱାରା, କାହାକୁ ଚିତ୍ର ଦ୍ୱାରା, କାହାକୁ ଖବରକାଗଜ ମାଧ୍ୟମରେ, କାହାକୁ ତୁମମାନଙ୍କର ଶକ୍ତିଶାଳୀ ଭାଇବ୍ରେସନ ବା ଯୋଗବଳ ଦ୍ୱାରା, କାହାକୁ ଅନ୍ତିମ ବିନାଶ ଲୀଳାର ହଲଚଲ ଦ୍ୱାରା, ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ଦ୍ୱାରା ସନ୍ଦେଶ ନିଶ୍ଚିତ ମିଳିବ। ଏହିସବୁ ବିଜ୍ଞାନର ସାଧନ ତୁମମାନଙ୍କୁ ଏହି ସନ୍ଦେଶ ଦେବାର କାର୍ଯ୍ୟରେ ସହଯୋଗୀ ହେବେ। ସଙ୍ଗମ ଯୁଗରେ ହିଁ ପ୍ରକୃତି ସହଯୋଗୀ ହେବାର ନିଜର ପାର୍ଟ ଆରମ୍ଭ କରିଦେବ। ସବୁଆଡ଼ୁ ପ୍ରକୃତି ପତିଙ୍କର ଏବଂ ମାଷ୍ଟର ପ୍ରକୃତି ପତିଙ୍କର ସବୁ ପ୍ରକାରର ସତ୍କାର କରିବ। ସବୁଆଡ଼ୁ ସାବାସୀ ମିଳିବ ଏବଂ ସବୁକିଛି ତୁମ ନିକଟରେ ଅର୍ପଣ କରିବେ। ପୁଣି କ'ଣ କରିବେ? ଭକ୍ତିରେ ଯେଉଁଭଳି ଗାୟନ ରହିଛି, ପ୍ରକୃତିର ତତ୍ତ୍ୱକୁ ଦେବତା ରୂପରେ ଅର୍ଥାତ୍ ଦେଲାବାଲା ରୂପରେ ଦେଖାଇଛନ୍ତି, ତେବେ ଅନ୍ତ ସମୟରେ ପ୍ରକୃତିର ସମସ୍ତ ତତ୍ତ୍ୱ ତୁମମାନଙ୍କୁ ସହଯୋଗ ଦେଲାବାଲା ଦାତା ହୋଇଯିବେ। ଏହି ସାଗର ମଧ୍ୟ ତୁମକୁ ସହଯୋଗ ଦେବ। ଚତୁର୍ଦିଗର ସାମଗ୍ରୀଗୁଡ଼ିକୁ ଭାରତର ଧରଣୀକୁ ଆଣିବାରେ ସହଯୋଗୀ ହେବ। ସେଥିପାଇଁ କହୁଛନ୍ତି, ସାଗର ରତ୍ନର ଥାଳି ଭରପୁର କରି ଅର୍ପଣ କରିଥିଲା। ସେହିଭଳି ଧରଣୀ ହଲଚଲ ହେବା ବା ଭୂଚଳନ ଦ୍ୱାରା ସମସ୍ତ ମୂଲ୍ୟବାନ ବସ୍ତୁଗୁଡ଼ିକୁ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କ ପାଇଁ ଗୋଟିଏ ସ୍ଥାନରେ ଅର୍ଥାତ୍ ଭାରତରେ ଏକତ୍ରିତ କରିବାରେ ସହଯୋଗୀ ହେବ।
ଇନ୍ଦ୍ରଙ୍କୁ ଦେବତା କହୁଛନ୍ତି ନା, ତେଣୁ ବର୍ଷା ମଧ୍ୟ ଧରଣୀକୁ ସଫା କରିବାରେ ସହଯୋଗ ଦେବା ପାଇଁ ଉପସ୍ଥିତ ହୋଇଯିବ। ଏଣୁ ସବୁ ଆବର୍ଜନା ତୁମେମାନେ ତ ସଫା କରିବ ନାହିଁ ନା। ଏହିଭଳି ପ୍ରକୃତିଠାରୁ ସବୁ ପ୍ରକାରର ସହଯୋଗ ମିଳିବ। କିଛି ବାୟୁ ଉଡ଼ାଇ ନେବ, କିଛି ବର୍ଷା ଜଳ ସାଥିରେ ନେଇଯିବ। ଅଗ୍ନିକୁ ତ ତୁମେମାନେ ଭଲ ଭାବରେ ଜାଣିଛ। ତେବେ ଶେଷ ସମୟରେ ଏହିସବୁ ତତ୍ତ୍ୱ ତୁମ ଶ୍ରେଷ୍ଠ ଆତ୍ମାମାନଙ୍କୁ ସହଯୋଗ ଦେଲାବାଲା ଦେବତା ହେବେ ଏବଂ ସର୍ବ ଆତ୍ମାମାନେ ଅନୁଭବ କରିବେ। ତତ୍ତ୍ୱଗୁଡ଼ିକ ବର୍ତ୍ତମାନ ସମୟରେ ସହଯୋଗ ଦେବା କାରଣରୁ ଦେବତା ହେଉଛନ୍ତି। ତେଣୁ ଭକ୍ତି ମାର୍ଗରେ ସେହି କର୍ତ୍ତବ୍ୟର ଅର୍ଥକୁ ଭୁଲି ତତ୍ତ୍ୱଗୁଡ଼ିକୁ ମନୁଷ୍ୟର ରୂପ ଦେଇ ଦେଇଛନ୍ତି। ଯେପରି ସୂର୍ଯ୍ୟ ଗୋଟିଏ ତତ୍ତ୍ୱ ଅଟେ, କିନ୍ତୁ ତାକୁ ମନୁଷ୍ୟର ରୂପ ଦେଇ ଦେଇଛନ୍ତି। ତେବେ ବୁଝିଲ ବିଧି ବିଧାତା ହୋଇ କ'ଣ କାର୍ଯ୍ୟ କରିବାକୁ ହେବ? ସେମାନଙ୍କର ହେଲା ବିଧାନସଭା ଏବଂ ଏହା ହେଲା ବିଧି ବିଧାତାମାନଙ୍କର ସଭା। ସେଠାରେ ସଭାର ସଦସ୍ୟ ଥାନ୍ତି, ଏଠାରେ ଅଧିକାରୀ ମହାନ ଆତ୍ମାମାନେ ଅଛନ୍ତି। ତେବେ ବୁଝିଲ ସତ୍ୟତାର ମହାନତା କେତେ? ସତ୍ୟତା ପାରସମଣି ସଦୃଶ୍ୟ ଅଟେ। ଯେପରି ପାରସ ଲୁହାକୁ ମଧ୍ୟ ପାରସ କରିଦେଇଥାଏ। ତୁମର ସତ୍ୟତାର ଶକ୍ତି ଆତ୍ମାମାନଙ୍କୁ, ପ୍ରକୃତିକୁ, ସମୟକୁ, ସର୍ବସାମଗ୍ରୀକୁ, ସର୍ବସମ୍ବନ୍ଧଗୁଡ଼ିକୁ, ସଂସ୍କାରକୁ, ଆହାରକୁ, ବ୍ୟବହାରକୁ ସମସ୍ତଙ୍କୁ ସତୋପ୍ରଧାନ କରିଦେଉଛି। ଅଧାକଳ୍ପ ପ୍ରଜାମାନେ ତୁମର ନାମକୁ ଗାୟନ କରିବେ, ଅଧାକଳ୍ପ ଭକ୍ତମାନେ ତୁମର ନାମକୁ ଗାୟନ କରିବେ। ତୁମର ବାଣୀ ସତ୍ ବଚନ ରୂପରେ ଗାୟନ ହେଉଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତୁମ ଦ୍ୱାରା ଉଚ୍ଚାରଣ ହେଉଥିବା ଗୋଟିଏ ଅଧେ ବଚନକୁ ସ୍ମରଣ କରି ନିଜକୁ ମହାନ ଆତ୍ମା ଅନୁଭବ କରୁଛନ୍ତି। ତୁମର ସତ୍ୟତାର ଶକ୍ତି ଦ୍ୱାରା ତୁମର ଦେଶ ମଧ୍ୟ ଅବିନାଶୀ ହୋଇଯାଉଛି। ତୁମର ବେଶ ମଧ୍ୟ ଅବିନାଶୀ ହୋଇଯାଉଛି। ଅଧାକଳ୍ପ ଦେବତା ବେଶଭୂଷାରେ ରହିବ, ଅଧାକଳ୍ପ ଦୈବୀ ବେଶଭୂଷାର ସ୍ମାରକୀ ଚାଲିବ। ଏବେ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ତୁମର ଚିତ୍ର ବା ମୂର୍ତ୍ତିଗୁଡ଼ିକୁ ଦୈବୀ ବେଶଭୂଷାରେ ସଜାଇ ଚାଲିଛନ୍ତି। କର୍ତ୍ତବ୍ୟ ଏବଂ ଚରିତ୍ର ସବୁକିଛି ସତ ହୋଇଗଲା। କର୍ତ୍ତବ୍ୟର ସ୍ମାରକୀ ଭାଗବତ ଶାସ୍ତ୍ର ତିଆରି କରିଦେଇଛନ୍ତି। ତୁମମାନଙ୍କର ଚରିତ୍ରର ଅନେକ କାହାଣୀମାନ ଲେଖି ଦେଇଛନ୍ତି। ଏହିସବୁ ମଧ୍ୟ ସତ୍ୟ ହୋଇଗଲା। କେଉଁ କାରଣରୁ? ସତ୍ୟତାର ଶକ୍ତି କାରଣରୁ। ତୁମର ଦିନଚର୍ଯ୍ୟା ମଧ୍ୟ ସତ୍ ହୋଇଯାଇଛି। ଭୋଜନ ଗ୍ରହଣ କରିବା, ଅମୃତ ପିଇବା ସବୁ କିଛି ସତ୍ ହୋଇଯାଉଛି। ତୁମର ମୂର୍ତ୍ତିଗୁଡ଼ିକୁ ମଧ୍ୟ ଉଠାଉଛନ୍ତି, ବସାଉଛନ୍ତି, ପରିକ୍ରମା କରାଉଛନ୍ତି, ଭୋଗ ଲଗାଉଛନ୍ତି, ଭୋଗରେ ଅମୃତ ରଖି ତାକୁ ପାନ କରୁଛନ୍ତି। ପ୍ରତ୍ୟେକ କର୍ତ୍ତବ୍ୟ ବା ପ୍ରତ୍ୟେକ କର୍ମର ସ୍ମାରକୀ ହୋଇଯାଇଛି। ଏତେ ଗୁଡ଼ିଏ ଶକ୍ତିକୁ ଜାଣିଛ? ଏତେ କି ଅଧିକାରୀ ପଣିଆରେ ରହି ସମସ୍ତଙ୍କୁ ଆହ୍ୱାନ କରୁଛ ବା ସେବା କରୁଛ। ନୂଆ ନୂଆ ଆତ୍ମାମାନେ ଆସିଛନ୍ତି ନା। ଏପରି ତ ଭାବୁନାହଁ ଯେ ଆମେ ତ ଅଳ୍ପ ସଂଖ୍ୟାରେ ଅଛୁ। କିନ୍ତୁ ସର୍ବଶକ୍ତିମାନ ତୁମର ସାଥୀ ଅଟନ୍ତି। ତୁମେମାନେ ସତ୍ୟତାର ଶକ୍ତିବାଲା ଅଟ। ତୁମେ 5 ଜଣ ନୁହେଁ, କିନ୍ତୁ ବିଶ୍ୱର ରଚୟିତା ତୁମର ସାଥୀ। ଏହିଭଳି ନିଶାରେ ରହି ଜ୍ଞାନ ଶୁଣାଅ। ମାନିବେ କି ନ ମାନିବେ, କହିବେ କି ନାହିଁ, କିପରି କହିବି, ଏହିଭଳି ସଂକଳ୍ପ ଆସୁନାହିଁ ତ? ଯେଉଁଠି ସତ୍ୟତା ଅଛି, ସତ୍ ବାବା ଅଛନ୍ତି, ସେଠାରେ ସର୍ବଦା ବିଜୟ ରହିଛି। ନିଶ୍ଚୟ ଆଧାରରେ ଅନୁଭବୀ ମୂର୍ତ୍ତି ହୋଇ କୁହ, ତେବେ ସଫଳତା ସର୍ବଦା ତୁମ ସାଥିରେ ଅଛି। ନିଶ୍ଚୟ ଆଧାରରେ ଅନୁଭବୀ ମୂରତ ହୋଇ କୁହ, ତେବେ ସଫଳତା ସର୍ବଦା ତୁମ ସାଥିରେ ଅଛି। ତୁମେମାନେ ମଧ୍ୟ ଆସିଛ, ବାପଦାଦା ମଧ୍ୟ ଆସିଛନ୍ତି। ତୁମକୁ ମଧ୍ୟ ଆସିବାକୁ ପଡ଼ୁଛି ଏବଂ ବାପଦାଦାଙ୍କୁ ମଧ୍ୟ ଆସିବାକୁ ପଡ଼ୁଛି। ବାବାଙ୍କୁ ମଧ୍ୟ ପରକାୟା ଅର୍ଥାତ୍ ଅନ୍ୟର ଶରୀରରେ ବସିବାକୁ ପଡ଼ୁଛି ନା? ତୁମକୁ ଟ୍ରେନରେ ବସିବାକୁ ପଡ଼ୁଛି, ବାବାଙ୍କୁ ପରକାୟାରେ ବସିବାକୁ ପଡ଼ୁଛି। ତେବେ ତୁମକୁ କଷ୍ଟ ଅନୁଭବ ହେଉଛି କି? ଏବେ ତ ତୁମମାନଙ୍କର ନାତି ଅଣନାତି ବା ସତ୍ୟ ତ୍ରେତାର ବଂଶଧରମାନେ ସବୁ ଆସିବେ, ଭକ୍ତମାନେ ମଧ୍ୟ ଆସିବେ। ସେତେବେଳେ ପୁଣି କ'ଣ କରିବ? ଭକ୍ତମାନେ ତୁମକୁ ତ ବସିବାକୁ ମଧ୍ୟ ଦେବେ ନାହିଁ। ଏବେ ତ ପୁଣି ବି ଆରାମରେ ବସିଛ, ଆଗକୁ ସେମାନଙ୍କୁ ଆରାମ ଦେବାକୁ ପଡ଼ିବ। ପୁଣି ବି ତିନି ପାଦ ଭୂମି ତ ମିଳିଛି ନା? ଭକ୍ତମାନେ ତ ଛିଡ଼ା ହୋଇ ତପସ୍ୟା କରିଥାନ୍ତି, ଆରାମ ଦେବାକୁ ପଡ଼ିବ। ତୁମମାନଙ୍କର ମୂର୍ତ୍ତିକୁ ଦେଖିବା ପାଇଁ ଭକ୍ତମାନେ ଧାଡ଼ି ଲଗାଉଛନ୍ତି। ତେବେ ତୁମେ ବି ତ କିଛି ଅନୁଭବ କର। ସିଜିନ୍ ବା ଋତୁର ଫଳ ଖାଇବାକୁ ଆସିଛ ନା? ନୂଆ ନୂଆ ପିଲାମାନଙ୍କୁ ବାପଦାଦା ବିଶେଷ ସ୍ନେହ ଦେଉଛନ୍ତି, କାରଣ ବାପଦାଦା ଜାଣିଛନ୍ତି ଯେ ଏହି ଶେଷରେ ଆସିବାବାଲା ସନ୍ତାନମାନେ ମଧ୍ୟ ତୀବ୍ର ଗତିରେ ଯିବେ। ସର୍ବଦା ନିଜର ଲଗନ ବା ତୀବ୍ର ପୁରୁଷାର୍ଥ ଦ୍ୱାରା ବିଘ୍ନ ବିନାଶକ ହୋଇ ବିଜୟୀ ରତ୍ନ ହେବେ। ଯେପରି ଲୌକିକ ରୂପରେ ମଧ୍ୟ ବଡ଼ମାନଙ୍କଠାରୁ ଛୋଟମାନେ ଦୌଡ଼ିବାରେ ଆଗୁଆ ଥାଆନ୍ତି, ତେବେ ତୁମେମାନେ ମଧ୍ୟ ପୁରୁଷାର୍ଥର ପ୍ରତିଯୋଗିତାରେ ତୀବ୍ର ବେଗରେ ଯାଇ ପ୍ରଥମ ସ୍ଥାନ ଅଧିକାର କରିନିଅ। ବାପଦାଦା ଏହିଭଳି ଉମଙ୍ଗ ଉତ୍ସାହରେ ରହିଲାବାଲା ପିଲାମାନଙ୍କର ସଦା ସହଯୋଗୀ ଅଟନ୍ତି। ତୁମମାନଙ୍କର ଯୋଗ ବାବାଙ୍କର ସହଯୋଗ, ଏହି ଦୁଇଟି ଦ୍ୱାରା ଯେତେ ଚାହେଁ ସେତେ ଆଗକୁ ବଢ଼ିପାରିବ। ଏବେ ସୁଯୋଗ ଅଛି, ପୁଣି ଏହି ସମୟ ମଧ୍ୟ ସମାପ୍ତ ହୋଇଯିବ। ଏହିଭଳି ସର୍ବଦା ସତ୍ୟତାର ମହାନତାରେ ରହିଲାବାଲା ସର୍ବ ଆତ୍ମାଙ୍କର ବିଧିବିଧାତା, ସଦ୍ଗତିଦାତା, ବିଶ୍ୱକୁ ନିଜର ସତ୍ୟତାର ଶକ୍ତି ଦ୍ୱାରା ସତୋ ପ୍ରଧାନ କଲାବାଲା, ଏହିଭଳି ବାପଦାଦାଙ୍କର ସଦା ସ୍ନେହୀ ଏବଂ ସହଯୋଗୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ସାକ୍ଷାତ। ସର୍ବଦା ନିଜକୁ ଶକ୍ତିଶାଳୀ ଆତ୍ମା ରୂପରେ ଅନୁଭବ କରୁଛ? ଶକ୍ତିଶାଳୀ ଆତ୍ମାଙ୍କର ପ୍ରତ୍ୟେକ ସଂକଳ୍ପ ଶକ୍ତିଶାଳୀ ହୋଇଥାଏ। ପ୍ରତ୍ୟେକ ସଂକଳ୍ପରେ ସେବା ସମାହିତ ହୋଇଥାଉ। ପ୍ରତ୍ୟେକ ବାଣୀରେ ବାବାଙ୍କର ୟାଦ ସମାହିତ ହୋଇଥାଉ। ପ୍ରତ୍ୟେକ କର୍ମରେ ବାବାଙ୍କ ଭଳି ଚରିତ୍ର ସମାହିତ ହୋଇଥାଉ। ତେବେ ଏହିଭଳି ଶକ୍ତିଶାଳୀ ଆତ୍ମା ନିଜକୁ ଅନୁଭବ କରୁଛ? ମୁଖରେ ମଧ୍ୟ ବାବା, ସ୍ମୃତିରେ ମଧ୍ୟ ବାବା ଏବଂ କର୍ମରେ ମଧ୍ୟ ବାବାଙ୍କର ଚରିତ୍ର। ଏହାକୁ କୁହାଯାଏ ବାପ ସମାନ ଶକ୍ତିଶାଳୀ। ଏହିଭଳି ଅଟ। କେବଳ ଗୋଟିଏ ମାତ୍ର ଶବ୍ଦ ବାବା, କିନ୍ତୁ ଏହି ଗୋଟିଏ ଶବ୍ଦ ହିଁ ଯାଦୁର ଶବ୍ଦ। ଯେପରି ଯାଦୁ ଖେଳରେ ସ୍ୱରୂପର ପରିବର୍ତ୍ତନ ହୋଇଯାଏ, ସେହିଭଳି କେବଳ ଗୋଟିଏ ବାବା ଶବ୍ଦ ହିଁ ସମର୍ଥ ସ୍ୱରୂପ କରିଦେଇଥାଏ। ଗୁଣ ବଦଳିଯାଏ, କର୍ମ ବଦଳିଯାଏ, ବାଣୀ ବଦଳିଯାଏ। ଏହି ଗୋଟିଏ ଶବ୍ଦ ହିଁ ଯାଦୁ ଶବ୍ଦ ଅଟେ। ତେବେ ସମସ୍ତେ ଯାଦୁଗର ହୋଇଯାଇଛ ନା? ଯାଦୁ କରିବା ଆସୁଛି ନା? ବାବା ଶବ୍ଦ କହିଲ ଏବଂ ବାବାଙ୍କର କରିଦେଲ, ଏହା ହିଁ ଯାଦୁ ଅଟେ। ବରଦାନ ଭୂମିକୁ ଆସି ବରଦାତା ଦ୍ୱାରା ବରଦାନ ପାଇବାର ଭାଗ୍ୟ ତିଆରି କରୁଛ। ଯାହାକି ଗାୟନ ଅଛି, ଭାଗ୍ୟ ବିଧାତା ବାବାଙ୍କ ଦ୍ୱାରା ଯେଉଁଭଳି ଚାହିଁବ ସେହିଭଳି ଭାଗ୍ୟର ରେଖା ଟାଣିପାରିବ। ଏହା ଏହି ସମୟର ବରଦାନ। ତେବେ ବରଦାନର ସମୟକୁ, ବରଦାନର ସ୍ଥାନକୁ କାର୍ଯ୍ୟରେ ଲଗାଇଛ? କ'ଣ ବରଦାନ ନେଲ? ଯେପରି ବାବା ସମ୍ପନ୍ନ ବା ଭରପୁର ଅଟନ୍ତି, ସେହିଭଳି ବାପ ସମାନ ହେବାର ଦୃଢ଼ ସଂକଳ୍ପ କଲ? ପୁତ୍ର ପାଇଁ ଗାୟନ କରାଯାଏ, ବାଳକ ହିଁ ମାଲିକ। ତେବେ ବାଳକ ହେଲା ପିତାଙ୍କର ସମ୍ପତ୍ତିର ମାଲିକ। ମାଲିକ ପଣିଆର ନିଶାରେ ରହିବା ପାଇଁ ବାବାଙ୍କ ଭଳି ନିଜକୁ ସମ୍ପନ୍ନ କରିବାକୁ ପଡ଼ିବ। ବାବାଙ୍କର ବିଶେଷତା ହେଲା ସର୍ବଶକ୍ତିମାନ, ଅର୍ଥାତ୍ ସର୍ବଶକ୍ତିର ବିଶେଷତା ରହିଛି। ତେବେ ଯେଉଁମାନେ ବାଳକ ରୂପରେ ମାଲିକ ଅଟନ୍ତି, ସେମାନଙ୍କ ମଧ୍ୟରେ ବି ସର୍ବଶକ୍ତି ଗୁଡ଼ିକ ଥିବ। ଗୋଟିଏ ବି ଶକ୍ତିର କମି ନଥିବ। ଯଦି ଗୋଟିଏ ବି ଶକ୍ତି କମ୍ ଥିବ, ତେବେ ଶକ୍ତିମାନ କୁହାଯିବ, ସର୍ବଶକ୍ତିମାନ ନୁହେଁ। ତେବେ ତୁମେ କିଏ? ସର୍ବଶକ୍ତିମାନ ଅର୍ଥାତ୍ ଯାହା ଚାହିଁବ ତାହା କରିପାରିବ। ପ୍ରତ୍ୟେକ କର୍ମେନ୍ଦ୍ରିୟ ନିଜର ଆୟତ୍ତରେ ଥିବ। ସଂକଳ୍ପ କଲ ଏବଂ ହେଲା, କାହିଁକି ନା ମାଷ୍ଟର ବା ମାଲିକ ଅଟ ନା। ତେବେ ତୁମେ ସବୁ ସ୍ୱରାଜ୍ୟ ଅଧିକାରୀ ଅଟ ନା? ପ୍ରଥମେ ସ୍ୱରାଜ୍ୟ, ତାପରେ ବିଶ୍ୱର ରାଜ୍ୟ। ଦିଲ୍ଲୀ ରାଜଧାନୀରେ ରହିବା ବାଲା ସ୍ୱରାଜ୍ୟ ଅଧିକାରୀ ଅଟ ନା? ଏହା ତ ବହୁତ ସମୟର ସଂସ୍କାର ହେବା ଦରକାର। ଯଦି ଶେଷରେ ହେବ ତ ବିଶ୍ୱର ରାଜ୍ୟ ମଧ୍ୟ କେବେ ମିଳିବ? ଯଦି ବିଶ୍ୱର ରାଜ୍ୟ ଆରମ୍ଭରୁ ନେବାର ଅଛି, ତେବେ ଏହି ସଂସ୍କାର ମଧ୍ୟ ଆଦିକାଳରୁ ରହିବା ଦରକାର। ବହୁତ ସମୟର ରାଜ୍ୟ କରିବା ପାଇଁ ବହୁତ ସମୟର ସଂସ୍କାର ଆବଶ୍ୟକ। ମାଷ୍ଟର ସର୍ବଶକ୍ତିମାନଙ୍କ ପାଇଁ ଏହା କିଛି ବି ବଡ଼ କଥା ନୁହେଁ। ଦିଲ୍ଲୀ ନିବାସୀ ଏବେ କ'ଣ ଭାବୁଛ? ଭାବୁଛ କି ବଡ଼ ଯଜ୍ଞ କରିଦେଲୁ, ବାସ୍ ଉନ୍ନତି କଳା ଆଡ଼କୁ ଯାଇଛୁ ନା? ଯାହା କିଛି କରିଛ, ତା'ଠାରୁ ଆହୁରି ଆଗକୁ କର। ଆଗକୁ ଆଗକୁ ବଢ଼ିବା ଦ୍ୱାରା ନିଜର ରାଜ୍ୟ ହୋଇଯିବ। ଏବେ ତ ଅନ୍ୟ ରାଜ୍ୟରେ ନିଜର କାର୍ଯ୍ୟ କରିବାକୁ ପଡ଼ୁଛି। ଏହାପରେ ପୁଣି ନିଜର ରାଜ୍ୟ ହୋଇଯିବ। ପ୍ରକୃତି ମଧ୍ୟ ତୁମକୁ ସହଯୋଗ କରିବ। ଯେତେବେଳେ ପ୍ରକୃତି ସହଯୋଗ କରିବ, ସେତେବେଳେ ଆତ୍ମାମାନେ କ'ଣ କରିବେ? ଆତ୍ମାମାନେ ତ ମୁଣ୍ଡ ନୁଆଁଇବେ। ତେବେ ଏବେ କ'ଣ କରିବ? ପୁଣି ବି ଯାହା କିଛି କରିଛ, ଡ୍ରାମାନୁସାରେ ସାହସ ଏବଂ ଉତ୍ସାହର ସହିତ କାର୍ଯ୍ୟକୁ ସଫଳ କରିଛ। ସେଥିପାଇଁ ବାପଦାଦା ସାହସ ଉପରେ ଖୁସି ଅଛନ୍ତି। ଯାହା ବି ପରିଶ୍ରମ କଲ, ତାହା ତ ଜମା ହୋଇଗଲା। ବର୍ତ୍ତମାନ ପାଇଁ ମଧ୍ୟ ଜମା ହେଲା ଏବଂ ଭବିଷ୍ୟତ ପାଇଁ ମଧ୍ୟ ଜମା ହେଲା। ସେବାର ବୀଜ ଅବିନାଶୀ ହେବା କାରଣରୁ ବର୍ତ୍ତମାନ କିଛିଟା ପ୍ରଭାବ ପଡ଼ିଲା, ଆଉ କିଛି ଭବିଷ୍ୟତରେ ପ୍ରଭାବ ପଡ଼ିବ। ବୀଜ ବା ଜ୍ଞାନର ବୀଜ ପଡ଼ିବା ଦ୍ୱାରା ଅନେକ ଆତ୍ମାଙ୍କୁ ଗୁପ୍ତ ରୂପରେ ସନ୍ଦେଶ ମିଳିଲା। ସମସ୍ତଙ୍କର କ୍ଳାନ୍ତି ତ ସମାପ୍ତ ହୋଇଯାଇଛି ନା? ପୁଣି ବି ବାପଦାଦାଙ୍କର ସ୍ନେହ ସହଯୋଗ ସର୍ବଦା ମିଳିବା ଦ୍ୱାରା ଆଗକୁ ବଢ଼ି ଚାଲିବ। ଦିଲ୍ଲୀକୁ ମଧ୍ୟ ଏହି ବରଦାନ ମିଳିଛି, ଯାହାକି ଶ୍ରେଷ୍ଠ କର୍ମର ନିମିତ୍ତ ହେବା ପାଇଁ। ପୁଣି ବି ସେବାର ଜନ୍ମଭୂମି ଅଟେ ନା?
ସେବା ଇତିହାସରେ ନାମ ତ ଆସିଯାଉଛି ନା? ତେବେ ଅନେକଙ୍କୁ ସେବା କରିବା ପାଇଁ ସାଧନ ବା ପ୍ରେରଣା ମିଳିଯାଉଛି। ସେବାର ଭୂମିରେ ରହିଲା ବାଲା ଅଟ, ତେଣୁ ବରଦାନୀ ହୋଇଗଲ ନା? ବହୁତ ଭଲ ପରିଶ୍ରମ କରିଛ। ବରଦାନ, ନିଜର ଦିବ୍ୟ ଅଲୌକିକ ଜନ୍ମର ସ୍ମୃତି ଦ୍ୱାରା ମର୍ଯ୍ୟାଦାର ରେଖା ମଧ୍ୟରେ ରହିଲା ବାଲା ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ବିସ୍ତାର, ଯେପରି ପ୍ରତ୍ୟେକ କୁଳର ମର୍ଯ୍ୟାଦାର ସୀମାରେଖା ଥାଏ, ସେହିପରି ବ୍ରାହ୍ମଣମାନଙ୍କର ମର୍ଯ୍ୟାଦାର ସୀମାରେଖା ରହିଛି। ବ୍ରାହ୍ମଣ ଅର୍ଥାତ୍ ଦିବ୍ୟ ଏବଂ ଅଲୌକିକ ଜନ୍ମ ନେଲାବାଲା ମର୍ଯ୍ୟାଦା ପୁରୁଷୋତ୍ତମ। ସେମାନେ ସଂକଳ୍ପରେ ମଧ୍ୟ କୌଣସି ଆକର୍ଷଣର ବଶୀଭୂତ ହୋଇ ମର୍ଯ୍ୟାଦା ବା ନିୟମର ଉଲ୍ଲଂଘନ କରିପାରିବେ ନାହିଁ। ଯେଉଁମାନେ ମର୍ଯ୍ୟାଦାର ରେଖାକୁ ସଂକଳ୍ପରେ ମଧ୍ୟ ଉଲ୍ଲଂଘନ କରନ୍ତି, ସେମାନେ ବାବାଙ୍କର ସହଯୋଗର ଅନୁଭବ କରିପାରନ୍ତି ନାହିଁ। ସନ୍ତାନ ପରିବର୍ତ୍ତେ ମାଗିଲାବାଲା ଭକ୍ତ ହୋଇଯାଆନ୍ତି। ବ୍ରାହ୍ମଣ ଅର୍ଥାତ୍ ଡାକିବା, ମାଗିବା ବନ୍ଦ, କେବେ ବି ପ୍ରକୃତି ବା ମାୟାର ବଶୀଭୂତ ହୋଇ ପ୍ରାପ୍ତିର ଇଚ୍ଛୁକ ହେବେ ନାହିଁ। ସେମାନେ ସର୍ବଦା ବାବାଙ୍କର ମଉଡ଼ମଣି ହୋଇ ରହିଥାନ୍ତି। ସ୍ଲୋଗାନ, ଶାନ୍ତିଦୂତ ହୋଇ ନିଜର ତପସ୍ୟା ଦ୍ୱାରା ବିଶ୍ୱରେ ଶାନ୍ତିର କିରଣ ବିତରଣ କର। ଓମ୍ ଶାନ୍ତି।
ସ୍ୱମାନ, ମୁଁ ସତ୍ୟତାର ମୂର୍ତ୍ତି ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସତ୍ ଶବ୍ଦର ଦୁଇଟି ଅର୍ଥ ରହିଛି। ଗୋଟିଏ ସତ୍ ଅର୍ଥାତ୍ ସତ୍ୟତା, ଦ୍ୱିତୀୟ ସତ୍ ହେଲା ଅବିନାଶୀ। ଦ୍ୱିତୀୟ ନମ୍ବର, ସତ୍ୟତାର ଶକ୍ତି ଆତ୍ମାମାନଙ୍କୁ, ପ୍ରକୃତିକୁ, ସମୟକୁ, ସର୍ବସାମଗ୍ରୀକୁ, ସର୍ବସମ୍ବନ୍ଧଗୁଡ଼ିକୁ, ସଂସ୍କାରକୁ, ଆହାର ବ୍ୟବହାରକୁ ସତୋପ୍ରଧାନ କରିଥାଏ। ତୃତୀୟ ନମ୍ବର, ମୁଖରେ ମଧ୍ୟ ବାବା, ସ୍ମୃତିରେ ମଧ୍ୟ ବାବା ଏବଂ କର୍ମରେ ମଧ୍ୟ ବାବାଙ୍କର ଚରିତ୍ର। ଏହାକୁ କୁହାଯାଏ ବାପ ସମାନ ଶକ୍ତିଶାଳୀ ଆତ୍ମା। ଓମ୍ ଶାନ୍ତି।
ଯେଦିନୁ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଯେଦିନୁ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଦୁଃଖ ନଈ ହେଲା ସୁଖର ସାଗର, ଦୁଃଖ ନଈ ହେଲା ସୁଖର ସାଗର, ଲୁହ ହୋଇଗଲା ମୋତି। ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ। ଯେଦିନୁ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଯେଦିନୁ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଶିବଙ୍କୁ ଜୀବନ ସାଥୀ।
ଶୁଣି ଯାର ପଳାଏ ଅନ୍ଧାର, ସେଇ ଜ୍ୟୋତି ବିନ୍ଦୁ ସିଏ। ଯେଉଁଠାରେ ତାଙ୍କ ଆଖି ପଡ଼ିଯାଏ, ସେଇଠି ସକାଳ ହୁଏ। ନା ଶୁଣି ଯାର ପଳାଏ ଅନ୍ଧାର, ସେଇ ଜ୍ୟୋତି ବିନ୍ଦୁ ସିଏ। ଯେଉଁଠାରେ ତାଙ୍କ ଆଖି ପଡ଼ିଯାଏ, ସେଇଠି ସକାଳ ହୁଏ। ତାଙ୍କ ସକାଳର ଆଲୋକରେ ମୋର, ତାଙ୍କ ସକାଳର ଆଲୋକରେ ମୋର ପାହିଗଲା ଦୁଃଖ ରାତି। ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ। ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଶିବଙ୍କୁ ଜୀବନ ସାଥୀ। ଜଗତର ପିତା କହିଏ ଜଗତ, ଯାହାଙ୍କୁ ପ୍ରଣାମ କରେ। ବଦଳି ଗଲା ମୋ ଜୀବନର ମୋଡ଼, ତାଙ୍କୁ ହିଁ ପାଇବା ପରେ। ଜଗତର ପିତା କହିଏ ଜଗତ, ଯାହାଙ୍କୁ ପ୍ରଣାମ କରେ। ବଦଳି ଗଲା ମୋ ଜୀବନର ମୋଡ଼, ତାଙ୍କୁ ହିଁ ପାଇବା ପରେ। ଜୀବନକୁ ମୋର ଜ୍ୟୋତିର୍ମୟ କଲା, ଜୀବନକୁ ମୋର ଜ୍ୟୋତିର୍ମୟ କଲା ବାବାଙ୍କର ଦିବ୍ୟ ଜ୍ୟୋତି। ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ। ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ। ଦୁଃଖ ନଈ ହେଲା ସୁଖର ସାଗର, ଦୁଃଖ ନଈ ହେଲା ସୁଖର ସାଗର, ଲୁହ ହୋଇଗଲା ମୋତି। ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ।